ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମା ଆଣ୍ଡ ପରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆସନ୍ତୁ, ଆଜି ଏକ ନୂଆ ରେସିପି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଗୀତ ଗାଇ ଦେଉଛି। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ଟିକି ଟିକି ଦୋଷ ଦେଖି ବୁଜି ଦେଉଥିବ ଆଖି, ଟିକି ଟିକି ଦୋଷ ଦେଖି ବୁଜି ଦେଉଥିବ ଆଖି। ପାଖରେ ଥାଉ କି ଦୂରରେ ଥାଉ, ସେ ଡାକିଲେ ଜବାବ ଦବ। ପାଖରେ ଥାଉ କି ଦୂରରେ ଥାଉ, ସେ ଡାକିଲେ ଜବାବ ଦବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ଧନ୍ୟବାଦ। ଦେଖନ୍ତୁ, ରାତି ସାରା ମୁଁ ବିରି ଆଉ ଅରୁଆ ଚାଉଳକୁ ବତୁରେଇକି ରଖିଛି। ପାଖାପାଖି 7-8 ଘଣ୍ଟା ବତୁରେଇକିରି ରଖିଛି।
ଭାଉଜ, ଏଇ ଅରୁଆ ଚାଉଳ ବିରିକୁ କ'ଣ କରିବ? ଚକୁଳି ପିଠା କରିବ କି?
ନାଇଁ, ଚକୁଳି ବିରି ଆଉ ଅରୁଆ ଚାଉଳରେ ମୁଁ ପୋଡ଼ ପିଠାଟିଏ ତିଆରି କରିବି।
ଓହୋ, ଆଚ୍ଛା, ପୋଡ଼ ପିଠା ବନେଇବ। ଆମ ଇଆଡ଼େ ତ ପୋଡ଼ ପିଠା ନା ଶୁଣିଛୁ, ଲେକିନ୍ ବନା ତ ଯାଏନି। ଆଜକା ଆପଣଙ୍କ ହାତୁ ବନେଇକି ଖାଇବୁ, କେନ୍ତା ଲାଗବ।
ଆଚ୍ଛା, ଠିକ ଅଛି। ଆଉ ମୁଁ ତାକୁ ଧୋଇ ଦେଇଛି। ବାକି ଏବେ ଏଇଖିଣି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବିରି ବଟାଟା ହେଇଗଲା। ତାକୁ ଏଇଖିଣି ଗୋଟେ କାଂସାକୁ ଆମେ କାଢ଼ିଦେବା। ଦେଖନ୍ତୁ, ବିରି ବଟାଟା ଏମିତି ହବା ଦରକାର, ପୁରା ଚିକଣ। ଦେଖନ୍ତୁ, ପୁରା ଚିକଣ ହବା ଦରକାର। ଏବେ ଯୋଉ ଚାଉଳକୁ ଭେଦେଇକିରି ରଖିଥିଲୁ, ସେ ଚାଉଳକୁ ଏଇଖିଣି ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳ ବଟା ବି ହେଇଗଲା। ଏବେ ସେଥିରେ ମିକ୍ସ କରିଦେବା।
ଏଇଟା ମିକ୍ସ କରିଦେଲ ନା?
ହଁ। ଏବେ ଏଇଖିଣି ତାକୁ 10 ମିନିଟ୍ ଏଇଖିଣି ଆମେ ଫେଣ୍ଟିବା।
ଏମିତି ଫେଟାଯାଏ?
ହଁ, ଯେତେ ଫେଣ୍ଟିବ ପିଠାଟି ସେତେ ଫୁଲିବ। ଆଉ ବିରି ଯଦି କମ ଦବ ମାନେ ପିଠାଟା ହାର୍ଡ ହବ। ତେଣୁ ବିରିକି ଟିକେ ସବୁବେଳେ ଅଧିକ ଦଉଥିବ।
ପୋଡ଼ ପିଠା ତିଆରି କରବାର ଲାଗି ବିରି ଆଉ ଅରୁଆ ଚାଉଳ।
ବିରି, ଅରୁଆ ଚାଉଳ ଆଉ ଯାହା ସାମଗ୍ରୀ ପକେଇବି ଆପଣଙ୍କୁ ଦେଖେଇବି, ସେଥିରେ କିଛି ନାହିଁ। ବାକି ଏଇଖିଣି ବିରି ଅରୁଆ ଚାଉଳ ଏଇଖିଣି ମେନ୍ ହଉଛି ବିରି ଆଉ ଅରୁଆ ଚାଉଳ।
ମେନ୍ ଏଇଟା ହଉଛି ବିରି। ଚାଉଳ ଏତେ ବନା ଏମିତି ଫେଟାଯାଏ। ଦେଖନ୍ତୁ, ଭାଉଜ କେମିତି ଫେଟୁଛନ୍ତି।
ଦେଖନ୍ତୁ, 10 ମିନିଟ୍ ତ ଫେଣ୍ଟି ସାରିଲେଣି। ଏବେ ଆମେ ଆଉ 3-4 ଘଣ୍ଟା ପାଇଁ ଘୋଡ଼େଇ ରଖିଦେବା, ଫୁଲିବା ପାଇଁ ଛାଡ଼ିଦେବା ଏଇଖିଣି। ଦେଖନ୍ତୁ, ଆମେ ଏଇଖିଣି ଯେଉଁ ଆଣଟାକୁ ଗୋଳେଇଥିଲୁ, 3-4 ଘଣ୍ଟା ତ ହେଇଗଲାଣି। ଦେଖନ୍ତୁ, ଆଣ କେମିତି କ'ଣ ଅଛି ଟିକେ ଦେଖିଦେବା। ଭଲ ଫୁଲିଛି ବି। ଦେଖନ୍ତୁ, ଦେଖନ୍ତୁ କେମିତି ଫୁଲିଛି।
ଭଲ ଅଛି।
ଭଲ ଅଛି ନା?
ହଁ।
ଫୁଲିବ ପିଠା ସେତେ ନରମ ହବ ଆଉ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ପୁରା ରଖିଦେବା। ଏଥିରେ ମୁଁ ନେଇଛି କାଜୁ ଆଉ ଫାଳ ନଡ଼ିଆ ନେଇଛି, ନଡ଼ିଆ କୋରା ନେଇଛି, ଅଦା ନେଇଛି, ଗୁଡ଼ ନେଇଛି, ତେଜପତ୍ର ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି ଆଉ ଗୋଲମରିଚ ଗୁଣ୍ଡ ବି ନେଇଛି ଆଉ ଲୁଣ ଅଛି ଆଉ ଗୁଆ ଘିଅ ନେଇଛି। ଗୁଆ ଘିଅରେ ଆମର କ'ଣ ନା ପିଠାଟା ବହୁତ ଟେଷ୍ଟ ହୁଏ, ସେଥିପାଇଁ ଗୁଆ ଘିଅଟା ନେଇଛି।
ଏଇଖିଣି ଏ ଆଣକୁ ଆଉ 2-3 ମିନିଟ୍ ଟିକେ ଗୋଳେଇ ଦେବା। ଗୋଳା ହେଲାଣି। ଏଥିରେ ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ତେଜପତ୍ର।
ତେଜପତ୍ର।
ହଁ, ଏଇଟା ତେଜପତ୍ର ଆଉ ଅଦା।
ଅଦା।
ସ୍ୱାଦ ଅନୁସାରେ ଲୁଣ। ଆଉ କିଛି ନଡ଼ିଆ କୋରା। ସବୁକୁ ଗୋଳେଇ ଦେବା ଏଇଖିଣି। ତ କହୁଛନ୍ତି ନା, ଆଉ ଆମେ ପୋଡ଼ ପିଠା ଜାଣିଛୁ, ବାକି ଆମେ ଖାଇନୁ। ଆଉ ଭାଉଜ ଆଜି ବନେଇବ ଆଉ ଆମେ ଆଜି ପୋଡ଼ ପିଠା ଖାଇବୁ। ଆଉ ତାଙ୍କ
ଆମର ସାଇଡ଼ରେ ତ ଏମିତି ପୋଡ଼ ପିଠା ବନାଯାଏ।
ବନାଯାଏନି କହୁଛନ୍ତି ଯେ, ଆଉ ବାକି ତାଙ୍କୁ କରିକିରି ଆଉ ଟେଷ୍ଟ କରିବା ପାଇଁ ଦବା, ଆଉ କେମିତି ଲାଗୁଛି ସେ କହିବେ ଆମକୁ।
ଏତେ ସବୁ ଜିନିଷ ମିକ୍ସ ହେଉଛି, ଠିକ୍ ବହୁତ ଭଲ ଲାଗିବ ମୋତେ ଯାହା ଜଣା ପଡ଼ୁଛି।
ଜଣା ପଡୁଛି। ଦେଖିବା, ପୋଡ଼ ପିଠାଟା ଚୁଲିରେ କଲେ ଭଲ ତା ଟେଷ୍ଟ ଆସିଥାଏ, ଭଲ ପୋଡ଼ିଥାଏ। ତ ଏଠି ତ ଆମର ଚୁଲି ଫୁଲି ନାହିଁ, ଆମେ ତ ଗ୍ୟାସରେ କରିବା କଥା। ଆଉ ଦେଖାଯାଉ, ମୁଁ ତ ଗ୍ୟାସରେ କେବେ ବି କରିନି ପୋଡ଼ ପିଠା, ଚୁଲିରେ କରିଛି।
ଏଇଟା first time gas ରେ କରୁଛ?
ଏଇଟା ଫାର୍ଷ୍ଟ ଟାଇମ୍ ଗ୍ୟାସରେ କରୁଛି। ଦେଖାଯାଉ କେମିତି କ'ଣ ହଉଛି ପୋଡ଼ ପିଠାଟା। ଏବେ ତ ସବୁ ଯାକ ଗୋଳେଇ ଦେଲୁ। ଏଥିରେ ଆମେ କିଛି ଗୁଡ଼ ପକେଇଦବା।
ଗୁଡ଼।
ହଁ। ହେଇଗଲାଣି। ଏବେ ଆମେ ଏଇକ୍ଷଣି ପୁର ଏଇକ୍ଷଣି ପ୍ରସ୍ତୁତ କରିବା। ଗୋଟେ ସାଇଡକି ରଖିଦେବା। ଏଇକ୍ଷଣି ଆମେ ଗ୍ୟାସକୁ ଅନ୍ କରିବା ଆଉ ପୁରଟାକୁ ପୁର ଏଇକ୍ଷଣି ଖରଡ଼ିବା।
ପୁରଟା ମାନେ?
ପୁର ମାନେ ନଡ଼ିଆ ଗୁଡ଼ ପକେଇକି ପୁରଟା। ଏବେ ଗୁଡ଼କୁ ଦେଇଦେବା। ଗୁଡ଼କୁ ଦେଇକିରି ଭାଜିଦେବା ଏଇକ୍ଷଣି ଗୁଡ଼କୁ। ଗୁଡ଼ ଏଇଠି ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ଏଇକ୍ଷଣି ଭାଜିବାକୁ ପଡ଼ିବ।
ଭାଜବା ଲାଗି। ମାନେ ଯେତେ ମେଲ୍ଟ ଭଲ କରିବେ, ସେତେ ସେଟା ଭଲ।
ହଁ, ଗୁଡ଼ ମେଲ୍ଟ ହେଉଛି। ଦେଖନ୍ତୁ, ଗୁଡ଼ ତ ଏବେ ମିଳେଇ ଆସିଲାଣି। ଏବେ ଆମେ ନଡ଼ିଆକୁ ସେଥିରେ ଦେଇଦେବା।
ସାରିଲା ପରେ କ'ଣ କରିବେ?
ଏଇଟା ଏଇ ପୁରଟାକୁ ଭାଜି ସାରିଲା ପରେ ଆମେ ଏଇଥିରେ କ'ଣ କରିବା ନା, ପିଠା ପାଇଁ ପ୍ରସ୍ତୁତ କରିବା। ଆଉ ଏ ପୁରଟା ସେ ମଝିରେ ଦିଆହେଲେ ପିଠାଟା ବହୁତ ସୁନ୍ଦର ଦେଖାଯାଏ, ଖାଇବାକୁ ଭଲ ଲାଗେ।
ଦେଖୁଛନ୍ ଭାଉଜ କେମିତି ଏଟା ଗୁଡ଼ ଆଉ
ଗୁଡ଼ ଆଉ ନଡ଼ିଆ।
ନଡ଼ିଆରେ ପୁର ତିଆରି କରିଛନ୍ତି ପୋଡ଼ ପିଠା ଲାଗି। ଆଉ ଆଜ ତ ମୋର ଛୁଟି ଥିଲା, ସେଥିଲାଗି ଭାଉଜନେ ମୁଁ ସବୁ ବହୁତ ଟାଇମ୍ ସ୍ପେଣ୍ଡ କଲିନ। ଆଉ ଆଜ ବର୍ଷା ବି ହେଲା, ଆଉ ମୋର ସାଙ୍ଗମାନେ ବି ଆଜ ତାଙ୍କ ଡ୍ୟୁଟି ଥିଲା, ତାମାନେ ଯାଇଛନ୍, ଲେକିନ୍ ମୁଇଁ ଭାଉଜନେ ରହିଯାଇଛେ। ଭାଉଜ ବି ପୋଡ଼ ପିଠା ମୋତେ ବନେଇକରି ଇଟା ଦେବେ। ସାଙ୍ଗରା ସବେ ଡ୍ୟୁଟି ନି ଆସିଲେ ଆମେ ସବେ ଖାଇମୁ, ବହୁତ ଏନ୍ଜୟ କରମୁ, ବହୁତ ଭଲ ଲାଗ୍ବା।
ଆମେ ଏବେ ସାଇଡ଼କି ରଖିଦେବା। ଦେଖନ୍ତୁ, ଆଣରେ ଟିକେ ଏଇକ୍ଷଣି ଗୁଆ ଘିଅ ଏଇକ୍ଷଣି ପକେଇଦେବା। ଗୁଆ ଘିଅ ପକେଇଲେ ଆଉ ପିଠାର ଟିକେ ବାସ୍ନା ଭଲ ଆସିଥାଏ। ଲକ୍ଷ୍ମୀ, ବୁଝୁଛ ତ?
ଗୁଆ ଘିଅ?
ହଁ, ମାନେ ଗାଈର ଘିଅ, ଗୁଆ ଘିଅ, ଜାଣିପାରୁନ?
ଜାଣିଛି, ଗୁଆ ଘିଅ ପକେଇଲେ ତାର ଫ୍ଲେଭରଟା ବହୁତ ଭଲ ଆସେ।
ହଁ, ମାନେ ପିଠା ଆଉ ଏଇଟା ମୋ କତିରୁ ଶିଖିଲ, ଆଉ ଏଇଟା ଶାଶୁ ଘରେ ଯାଇକି ବନେଇକି କରିବ।
ଭାଉଜ ମୁଇଁ
ଏଇକ୍ଷଣି ଆମେ କଢ଼େଇରେ ଟିକେ ଏଇକ୍ଷଣି ଗୁଆ ଘିଅ ମାରିଦେବା। ଗୁଆ ଘିଅ ତ ଆଗେ ଲଗାଇଛି, ଆଉ ଟିକେ ଗୁଆ ଘିଅ ଦେଇଦେବା। ମୁଁ ଆଜି କଢ଼େଇରେ କରିବି।
ଏତେଟା ହେଇଯିବ।
ତେଲ ଟିକେ ଏଇଖିଣି ବୁଲେଇଦବା। ଏ ଆଣ ଅଛି, ଆଗେ ଦେଇଦେବା। ଦେଖନ୍ତୁ, ଯୋଉ ପୁର ଦିଆହେଇଥିଲା ତା ଦେହରେ ଟିକେ ସ୍ପ୍ରେସ୍ କରିଦେବା।
ପୋଡ଼ ପିଠା ତିଆରି କରୁଛନ୍ତି।
ସେଥିରେ କିଛି କାଜୁ ଦେଇଦେବା ଏଇଖିଣି। କାଜୁ, ନଡ଼ିଆ ଫାଳ ଦେଇଦେବା।
ଆଉ ବି କିଛି ଅଲଗା ଜିନିଷ ଦେଲେ ବି ହେବା କି?
ହଁ, ଅଛି, ଛେନା ବି ଦିଆ ହେଇପାରିବ।
ଛେନା ବି ଦିଆହେଇପାରିବ।
ଏବେ ଫେର ତା ଉପରେ ଆଣତକ ଟିକେ ଦେଇଦେବା।
ଏବେ
ଫେର ବାକି ଯୋଉ ପୁର ଅଛି ତାକୁ ଟିକେ ଏଇଖିଣି ଫେର ତା ଉପରେ ଦେଇଦେବା। ଆଉ ଟିକେ ନଡ଼ିଆ ଫାଳ ଫେର ଦେଇଦେବା। ଟିକେ ଦେଇଦେବା। ଆଉ ଟିକେ ତା ଉପରେ ଫେର ଟିକେ ଆଣ ଦେଇଦେବା।
ତାର ଭଳିଆ ଲାଗୁଛି ପିଠା ତରକାରୀ। ତାର ଉପରେ ଫେରି ଦେବେ ତ ପୁର, କାଜୁ, ନଡ଼ିଆ।
ବାକି ଯେତିକି ଅଛି ଏଇଖିଣି ତା ଉପରେ ଦେଇଦେବା। ବାକି ଯାହା ସବୁ ଅଛି ନଡ଼ିଆ ଫାଳ, ଏବେ ଆମେ ଦେଇଦେବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ କେମିତି କଣ
ଏବେ ଏଇଠି କଭର କରିଦେବା।
କଭର କରିଦେବେ।
ଲଗେଇଦେବା। ଲୋରେ ରଖିକିରି ଏଇଖିଣି ଆକୁ ଘଣ୍ଟାଏ ଯାକେ ଏଇଖିଣି କୁକ୍ କରିବା। ଏବେ ଏଇଖିଣି ଆମେ କଭର ଦେଇଦେବା। ଦେଖନ୍ତୁ, ପିଠାଟା ତ ହେଇଗଲା, ବାକି ଦେଢ଼ ଘଣ୍ଟା ମୋତେ ଲାଗିଲା ପିଠାଟା ବନେଇବା ପାଇଁ। ଆଉ ଅଳ୍ପ ଟିକେ ପିଠଉ ଥିଲା, ମୁଁ ଭାବିଲି କ'ଣ କରିବି, ଏଇଟା ଛୋଟ ଗିନାରେ ପରି ମାମା ପାଇଁ କରିଦେଇଥିଲି ପ୍ରେସରରେ। ଦେଖନ୍ତୁ, ଏଇଟା ପରି ମାମାର, ଏଇଟା ହେଉଛି ଆମର। ଦେଖନ୍ତୁ, ଏଇଟା ହେଉଛି ଉପର, ଆଉ ଏପଟେ ପଲଟେଇ ଦେଉଛି। ଦେଖନ୍ତୁ, ଏଇଟା ତଲ ସାଇଡ୍। ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ବହୁତ ଭଲ ଦିଶୁଛି।
ଭଲ ଦିଶୁଛି ନା?
ଖାଇଲେ ବି ବହୁତ ଭଲ ଲାଗିବ।
ପିଠାଟା
ବହୁତ ଟେଷ୍ଟ ଦେଖାଯାଉଛି।
ଏଇଟା ହେଉଛି ପରି ମାର।
ପରି ମାମାର ବହୁତ ସୁନ୍ଦର ଦେଖାଯାଉଛି।
ପରି ମାର ବଢ଼ିଆ ସୁନ୍ଦର ହେଇଛି, ଲକ୍ଷ୍ମୀ କହୁଛନ୍ତି। ତେଣୁ ପରି ମା କତିରୁ ଟିକେ ଟିକେ ତମେ ଖାଇଦବ। ଏବେ ତା ଚାଲନ୍ତୁ ପିଠାଟାକୁ ଏବେ ଚେକ୍ କରିବା। ଦେଖନ୍ତୁ, ପିଠାଟା ଏବେ କାଟୁଛି। ଦେଖନ୍ତୁ, ପୋଡ଼ ପିଠା ତ କଟା ହେଇସାରିଲାଣି, ଅଧେ ବି ଖିଆ ହେଇସାରିଲାଣି।
ରୁହ ରୁହ ନୂଆ।
ଆଉ ଶୁଭ୍ରା ଧର।
Thank you ଦିଦି।
ଲକ୍ଷ୍ମୀ ଧର।
ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ପରୀଙ୍କ ବାପା ଧର। ମାମା, ତମେ ଗୋଟେ ଧର।
ଖାଇକି।
Welcome. ଏବେ ଆମେ ଖାଇକି ଜାଣିବା କେମିତି ଲାଗୁଛି।
ବହୁତ ଭଲ। ମାମା, ଖାଇକି ଦେଖ ରୁହ।
ପୁରା ଟେଷ୍ଟ ଭଲ ଅଛି।
ଚଳିବ ଚଳିବ।
ଚଳିବ, ବାପା କହୁଛନ୍ତି ଚଳିବ।
ପୁରା ମୁଁ ଖାଇ ଶାଶୁ କହିଲେ ଭଲ ଲାଗୁଛି। କହିଲେ ଖାଇ ଶାଶୁ।
ଆମ ପିଠା ଯଦି ଭଲ ଲାଗୁଥିବ ଆଉ ଆମେ ମାନେ ବି ଯଦି ମଜା କରୁଛି।
ରେସିପିଟା ଟିକେ ବତେଇଦେବେ।
ହଁ।
ମୁଁ ତ ଖାଇଲି।
ଆଉ ଲକ୍ଷ୍ମୀ କିଛି ବି କହୁନାହାନ୍ତି, ଲକ୍ଷ୍ମୀ ଖାଇ ଚାଲିଛନ୍ତି। ଲକ୍ଷ୍ମୀ ଟିକେ ହଁ।
ମୁଇଁ ଆଉ କିଛି କହିବାର୍
Thank you.